ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ଗତ 2019 ମସିହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିଥିଲି ସ୍ୱାଧୀନ ପ୍ରାର୍ଥୀ ଭାବରେ। ସେତେବେଳେ ସେକେଣ୍ଡ ପୋଜିସନରେ ଥିଲି ଏବଂ ତାପରେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମ ଦ୍ୱାରା ପ୍ରାର୍ଥୀ ଦିଆଯାଇଥିବା କ୍ୟାଣ୍ଡିଡେଟ୍ ମାନେ ଭଲ ପ୍ରଦର୍ଶିତ କରିଥିଲେ। ଏବଂ ଆଗାମୀ ଦିନରେ ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା ବିଜେଡ଼ି ଅର୍ ବିଜେପି କେଉଁଥିରୁ ଛିଡ଼ା ହେବା ପାଇଁ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି କୌଣସି ଏକ ଦଳରୁ ଛିଡ଼ା ହେବା ପାଇଁ। ଏବଂ ଯଦିଓ ଟିକେଟ୍ ମୋତେ ନ ମିଳେ, ତଥାପି ମୁଁ ଦ୍ୱିତୀୟବାର ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ଚେଷ୍ଟା କରିବି।
କ'ଣ ରହିଛି ଆପଣ ଦେଖିବେ ଖଣ୍ଡପଡ଼ା?
ଦେଖନ୍ତୁ, ମୋର ତ ଆଶା ଅଛି ମୁଁ ନିଶ୍ଚିତ ଭାବରେ ଭଲ କରିବି ଏବଂ ମୁଁ ଭାବୁଛି ସାଧାରଣ ଲୋକମାନେ ମୋ ସାଙ୍ଗରେ ନିଶ୍ଚିତ ଭାବରେ ରହିବେ। ମୁଁ ଗୋଟେ ଚାଷୀ ଘରର ପିଲା, ଗୋଟେ ଗାଁ ପିଲା, ସେଇଥିପାଇଁ ମୁଁ ଭାବୁଛି ଗ୍ରାମବାସୀମାନେ ଏବଂ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ଏଥରକ ରହିବେ। ମୁଁ କୌଣସି ପ୍ରତିଦ୍ୱନ୍ଦ୍ୱୀ କଥା ବିଷୟରେ କିଛି କହିବିନି, କାହିଁକି ସେମାନେ ମଧ୍ୟ ତାଙ୍କର ସଂଗଠିତ ଭାବରେ ଅଛନ୍ତି, ସଂଗଠନ ସେମାନଙ୍କର ଅଛି। ତ ମୁଁ ଚେଷ୍ଟା କରିବି ଯିଏ ମୋର ପ୍ରତିଦ୍ୱନ୍ଦ୍ୱୀ ହେବ ମୁଁ ତାଙ୍କୁ କଡ଼ା ଜବାବ ଦେବା। ମୁଁ ସତ୍ୟବାବୁ, ମୁଁ ଆଗରୁ ଥରେ ଆପଣଙ୍କୁ କହିଥିଲି, ସେଠି ସୌମ୍ୟବାବୁ ଯଦି ପିତାମହ ଭୀଷ୍ମ ହୁଅନ୍ତି, ତଥାପି ପିତାମହ ଭୀଷ୍ମ ମଧ୍ୟ ଶରଶଯ୍ୟା କରିଛନ୍ତି। ଏ ଅତୀତ କହିଛି, ଇତିହାସ କହିଛି, ମୁଁ କହୁନି। ଏବଂ ନିଶ୍ଚିତ ଭାବରେ ଗତ ଥର ମୁଁ ଅଭିମନ୍ୟୁ ଭଳି ଲଢ଼ିଥିଲି, ଏଥରକ ଅର୍ଜୁନ ଭଳିଆ ଲଢ଼ିବି, ନିଶ୍ଚିତ କଥା ଏଇଟା। ମୁଁ ଦାୟୀ କରିବି ଯେଉଁମାନେ ମିଛ କଥା କହୁଛନ୍ତି, ଦଲାଲ, ଟାଉଟର, ମାଫିଆ, ଏଇମାନଙ୍କୁ ମୁଁ ଦାୟୀ କରିବି। କାରଣ ଖଣ୍ଡପଡ଼ାବାସୀମାନେ ହେଉଛନ୍ତି ବହୁତ ସରଳ, ନିଷ୍କପଟ। ସେମାନେ ସାଧାରଣତଃ ସାଧାରଣ କଥାରେ ଭୁଲି ଯାଆନ୍ତି ଏବଂ ସେମାନଙ୍କୁ ଅତୀତରେ ଭୁଲେଇ କିଛି କିଛି ସାମାନ୍ୟ 200 300 ଟଙ୍କାରେ ତାଙ୍କ ମୁଣ୍ଡକୁ କିଣି ଏମାନେ ସବୁ ଜିତିକି ଆସିଛନ୍ତି। ଏବଂ ସେମାନଙ୍କର ମତଲବ ଥିଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ନୁହେଁ, ସେମାନଙ୍କର ମତଲବ ଥିଲା ଯେ ସେମାନେ କେମିତି ତାଙ୍କର ସ୍ୱାର୍ଥ ହାସଲ କରିବେ ଏବଂ ବାରମ୍ବାର ଜିତିକି ଆସିବେ ଏବଂ ବିଭିନ୍ନ ଦଳରୁ ଜିତିକି ଆସିବେ, ସେଇ କଥା ସେମାନେ ଚିନ୍ତା କରନ୍ତି। ତେଣୁ ମୁଁ ଭାବୁଛି ବୋଧହୁଏ ଏଥରକ ସାଧାରଣ ଭାଇମାନେ, ସାଧାରଣ ମଉସା ମାଉସୀ, ଗୁରୁଜନ ମଉସା ମାଉସୀମାନେ କେହି କୌଣସି କଥା ଶୁଣିବେ ନାହିଁ ଏବଂ ଏଥର ନିଶ୍ଚୟ ଆମ ସାଙ୍ଗରେ ରହିବେ। ଖଣ୍ଡପଡ଼ା ଗୋଟେ ଚାଷ ପ୍ରବଣ ଏରିଆ, ନିଶ୍ଚିତ ଭାବରେ ଚେଷ୍ଟା କରିବି ଚାଷୀ ଭାଇମାନଙ୍କର କେମିତି ଉନ୍ନତି ସାଧିତ ହେବ। ଦ୍ୱିତୀୟ କଥା ହେଲା, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ 5 6ଟି ଡାକ୍ତରଖାନା ଅଛି, ଯେଉଁଠି ଡାକ୍ତରମାନେ ନାହାନ୍ତି, ତାକୁ ଚେଷ୍ଟା କରିବି କେମିତି ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଅନୁକୂଳ ହେଇପାରିବ ଏବଂ ସ୍କୁଲ କଲେଜ କେମିତି ଭଲ ଭାବରେ ପିଲାମାନେ ଆମର ସେଠି ପାଠ ପଢ଼ିବେ। ଏବଂ ଚେଷ୍ଟା କରିବି କେମିତି ଇଣ୍ଡଷ୍ଟ୍ରି, ଗୋଟେ ସୁଗାର ଫ୍ୟାକ୍ଟ୍ରି ସେଠି ଥିଲା, ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ସେଠି ବହୁତ କିଛି ଶିଳ୍ପ ହେବା ଦରକାର, କାରଣ ସେଠି ଆମର ଚାରିପଟ ପାହାଡ଼, ନଦୀ ସବୁକିଛି ଅଛି, ସବୁକିଛି ଆମକୁ ମିଳିପାରିବ ସୁବିଧାରେ। କିନ୍ତୁ ଆମେ ଚେଷ୍ଟା କରିବୁ ଯଦି ଆମେ ଆଗକୁ ଜିତିକି ଆସିବୁ, ଖଣ୍ଡପଡ଼ା ନିଶ୍ଚୟ ଗୋଟେ ଶିଳ୍ପ ପ୍ରବୃତ୍ତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଚେଷ୍ଟା କରିବି। 100%, 100% ମୋ ପାଖକୁ ଯିଏ ଆସେ କାମ କରିବା ପାଇଁ, ଚାକିରି କରିବା ପାଇଁ, ମୁଁ ତା ପାଇଁ ଚେଷ୍ଟା କରେ କୌଣସି ସରକାରୀ ହେଉ ବେସରକାରୀ ସଂସ୍ଥା ରଖିଦେବା ପାଇଁ ଏବଂ ତାକୁ ମଧ୍ୟ ଚେଷ୍ଟା କରି ରଖେଇ ଦେଉଛୁ।
Please subscribe Awaaz Media on YouTube and press the bell icon.